ଏକାଠି ଲଢ଼ିବୁ ନା ଏକାକୀ ଲଢ଼ିବୁ, ଚିନ୍ତାରେ ବିଜେଡି ବିଜେପି। ନିଷ୍ପତ୍ତି ହୋଇପାରୁନାହିଁ। ବିଜେଡି ନବୀନ ନିବାସରେ ନିଜ ଦଳ ପାଇଁ ସଠିକ୍ ପ୍ରାର୍ଥୀ ଚୟନ ପାଇଁ ଜିଲ୍ଲା ନେତାଙ୍କ ସହ ମିଟିଂ କରୁଛି। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବି ଓଡ଼ିଶାର ନାମ ନାହିଁ। ରାଜ୍ୟ କଂଗ୍ରେସର ନଜର ଏହି ଦୁଇ ଦଳ ଟିକେଟ୍ ମେଣ୍ଟ କସରତର ଫଳ ଉପରେ। ମେଣ୍ଟ ହେଲେ ବିଜେଡି ବିଜେପିରୁ ଅସନ୍ତୁଷ୍ଟ ନେତା କଂଗ୍ରେସ ଆସିବେ, ଭୋଟ ବଢ଼ିବ ଓ ମତଦାତା ଅସନ୍ତୋଷ ହୋଇ କଂଗ୍ରେସକୁ ଭୋଟ ଦେବେ, ଲାଭରେ ରହିବ କଂଗ୍ରେସ। ଏ ଆଶାରେ ଏବେ ସ୍ୱପ୍ନ ଦେଖୁଛି ରାଜ୍ୟ କଂଗ୍ରେସ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପ୍ରବଳ। ଯେତିକି ନେତା ସେତିକି ଗୋଷ୍ଠୀ। ଶାସନରୁ ଯାଇ 25 ବର୍ଷ ହେଲା, ତଥାପି କଂଗ୍ରେସ ନେତା ନିଜ ଇଗୋରେ ନିଜେ। ବୁଝିପାରିଲେ ନାହିଁ କାହିଁକି ଭୋଟର ଶାସନରୁ ବିଦା କଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ 9ରୁ 90 ସିଟ୍ ଡାକରାକୁ ସଫଳ ରୂପ ଦେବାର ଇଏ ହେଉଛି ଉତ୍ତମ ସମୟ। ଗୋଷ୍ଠୀ କନ୍ଦଳ ଛାଡ଼ି ଏକ ହୋଇ ଭୋଟରଙ୍କ ମନ ଜିଣିବାର ଏ ସମୟ। ନିଜ ଦଳକୁ ସାଥ ଦେବାର ସମୟ। ପ୍ରଗମନରେ ପ୍ରାର୍ଥୀ ଦରଖାସ୍ତରେ 147 ବିଧାନସଭା, 21 ଲୋକସଭା ପାଇଁ ଭଲ ଦରଖାସ୍ତ ଆସିଛି। ପ୍ରାର୍ଥୀର ଅସୁବିଧା ନାହିଁ। ତଥାପି ମେଣ୍ଟ ଲଢୁ ଅପେକ୍ଷାରେ ରାଜ୍ୟ କଂଗ୍ରେସ। Bureau report, NNS Odia.